ପ୍ରେମ କଲେ, ଶାରୀରିକ ସମ୍ପର୍କ ରଖିଲେ, ଆଉ ବିବାହ କରିବେ କରିବେ କହି ଭୁଲେଇ ଦେଲେ। ଆଉ ପ୍ରେମିକାର ଅନ୍ୟତ୍ର ବାହାଘର କଥା ଶୁଣିବା ପରେ ସିଧା ପ୍ରେମିକ ଘରେ ଯାଇ ବସିଲେ ପ୍ରେମିକା। ଦେଖନ୍ତୁ ଏହି ଦୃଶ୍ୟକୁ।
ମିଡ଼ିଆ ବାଲା ସୂର୍ଯ୍ୟନାରାୟଣ ଦାସ ଆଉ ସେ ଖଣ୍ଡି କମିଟି କେତେ ଟଙ୍କା, ଆଇଆଇସି କେତେ ଟଙ୍କା ଦେଇଛ ଲାଞ୍ଚ, ସମସ୍ତେ କଥା ହେଇକିରି ସିସି କ୍ୟାମେରା ଲାଗିଥିଲା ଥାନା ଭିତରେ, ମୁଁ ଥିଲି, ମୋତେ ପଦାକୁ କାଢ଼ିଦେଇ ସମସ୍ତେ କଥା ହେଇ ଋଷି ପାଡ଼ି ସମସ୍ତେ କଥା ହେଇକିରି ଇଏ କେସ୍ଟା ବନ୍ଦ କରିଦେଲେ।
ଏଭଳି ଘଟଣାକୁ ନେଇ ଆସିକା ଶେରଗଡ଼ରେ ବେଶ ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ଶେରଗଡ଼ ବ୍ଲକ ହରେକୃଷ୍ଣପୁର ଗ୍ରାମର ଜୟଚଣ୍ଡୀ କଲୋନୀରେ 35 ବର୍ଷୀୟା ମହିଳା ଝୁନୁ ନାୟକ ମୂଲ ଲାଗି ଖାଆନ୍ତି। ତେବେ ତୋଟା ସାହିର ଗଗନ ବାଡ଼ତ୍ୟା ଗତ 9 ବର୍ଷ ହେଲା ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା ବୋଲି ଝୁନୁ ଶେରଗଡ଼ ଥାନାରେ ଅଭିଯୋଗ ଦେଇଥିଲେ। ନ୍ୟାୟ ନ ପାଇବାରୁ ଶେଷରେ ଝୁନୁ ପ୍ରେମିକ ଘର ଗଗନଙ୍କ ଆଗରେ ଧାରଣାରେ ବସିଛନ୍ତି। ଆଉ କହିଛନ୍ତି, ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି। ଆଉ କହିଛନ୍ତି, ନ୍ୟାୟ ନ ମିଳିଲେ ବିଷ ଖାଇଦେବି।
ଏ ଅଭିମନ୍ୟୁ ବାଡ଼ିତିଆର ପୁଅ ଗଗନ ବାଡ଼ିତିଆ 9 ବର୍ଷ ତଳେ ମୋ ସାଙ୍ଗରେ କାମ କରୁଥିଲେ, କାମକୁ ଡାକିଥିଲେ ଆଉ ସେ ମୋତେ ଭଲ ପାଇଥିଲେ। ସେ ମୋତେ କହିଲେ, ଆଉ ମୋ ଭଉଣୀ ଅଛି, ମୋ ଭଉଣୀ ଶାଶୁଘର ଗଲା ପରେ ମୁଁ ତୋତେ ରଖିବି, ଆମେ ମିଶିକି ରହିବା। ହଁ, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ସେ ହଠାତ୍ ଏବେ 26 ତାରିଖ ଦିନ ବାହାଘର ହୋଇଗଲେ। ମୁଁ କହିବାରୁ ମୋତେ କହିଲେ, ତୁ ଯାଉ କହୁଛୁ କହ, ମୋର କିଏ କିଛି କରିପାରିବେନି। ଥାନାରେ ଯାଇ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଆଇଆଇସି ଦୁଇଥର ଗାଡ଼ି ଧରି ଡାକିବାକୁ ଆସିଲା। ସେ କହିଲା ମୁଁ ଯିବିନି କହି ଆଙ୍କ ବାପା ଆଙ୍କେ ସବୁ କଥାବାର୍ତ୍ତା ହେଇକିରି ଆମ ଗାଁର ହୃଷିପାଡ଼ି ଆଉ ମିଡ଼ିଆ ବାଲା ସୂର୍ଯ୍ୟନାରାୟଣ ଦାସ ଆଉ ମହେଶ୍ୱର ରାଉତ ଆଉ 3 ଜଣ 6 ଜଣ ହେଇ ଥାନାକୁ ଯାଇଥିଲେ। ଆଙ୍କେସଟାକୁ ଆଙ୍କେ ସବୁ କଥାବାର୍ତ୍ତା ହେଇ ନାଞ୍ଚ ଦେଇ ବନ୍ଦ କରିଦେଲେ। ସେ ମୋତେ ଦରକାର ନହେଲେ ତାଙ୍କର ଏଠି ବିଷ ଖାଇଦେଇ କହିଲା, ମୁଁ ବାହା ହେବି ପନାଡ଼ରେ, ତୁ ଯାହା କରିବାର ଅଛି କରେ।
ଆପଣଙ୍କର ଦୁନିଆରେ କାମକୁ ଯାଉଛନ୍ତି ନା ଡାକୁଛନ୍ତି, ଆଉ ଯାଉଛନ୍ତି ନା ନାହିଁ ଯେ ଇଏ କାମକୁ ଡାକିଲେ, ଆକୁ ଆମେ ଚିହ୍ନିନୁ କି ଜାଣିନୁ, କାମକୁ ଡାକିଗଲା। ହେଲେ କାମକୁ ତ ଡାକୁଛନ୍ତି, ଯିବା ବୋଲି ଝିଅ ଗଲା କାମକୁ। ଆସିବାର 2 ମାସ 3 ମାସକୁ ତା ବୋପା, ତା ମା, ତା ଭଉଣୀ ଜାଣିକିରି, କେମିତି ଜାଣିଲେ, କେମିତି କଲେ ନା ଆର କିଏ ନାହିଁ, ମାସକୁ 6000 ଟଙ୍କା ହେବ, ଆର ଖସେଇକିରି ଆମେ ଖାଇବା ବୋଲିକିରି ଏ ପ୍ଲାନ୍ କରିକି ତାଙ୍କ ବିବାହ କରିଦେଲେ। ଏଇ ନ କରିକି ପୁରୀକି ନେଇକିରି ପୁରୀ ପଣ୍ଡାକୁ ସାକ୍ଷୀ ରଖିକି, ଜଗନ୍ନାଥ ସାକ୍ଷୀ ରଖିକି ବିବାହ କରିଦେଲେ। ଯେତିକି ଅର୍ଜନ ଆଣିକିରି ଆ ଘରେ ନାଇବ, ବୁଝିଲେ, ରଖିବ। ଆଉ ମୁଁ ବୋଲି, ଝିଅ ଏତିକି ପଇସା ଏତେ ମାସରେ 6000 ହେଉଛି କାହିଁ? ଏ ଏମିତି ଗଲି ସେମିତି ଗଲି, ମୋ ଭଉଣୀକି ଶାଶୁଘର ଦେବି, ଏ ପଇସା ନାହିଁ, ମୋ ମା ମରିଯିବ, ମୋ ବୋପା ମରିଯିବ, ଏମିତି କହିବ। ଆହୁରି କହିବ ଯେ ଏ ତୋ ଭଉଣୀକି କାନ, ମୋର ଆଉ ଗୋଟେ ଝିଅ ଅଛି, ସେ ବୁଗୁଡ଼ାରେ ଖଟୁଛି, ତୋ ଭଉଣୀକି କାନ ଦେଉଛୁ, ତୋ ଝିଅର ପୁତୁରାକୁ କାନ ଦେଉଛୁ, ମତେ ଦେଉନୁ ବୋଲିବ, ବୁଦ୍ଧିବାଟ ଶିଖେଇବ।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।